ମୁଁ ଭାବୁଛି ସକ୍ରିୟ ରାଜନୀତିରୁ ବିଦାୟର ସମୟ ଆସିଗଲାଣି। ବାପ ପୁଅ ଏକାଠି ଗୋଟିଏ ମଞ୍ଚରେ ବସିବାକୁ ଆମ ପରମ୍ପରା ଠିକ ଭାବେ ଗ୍ରହଣ କରେ ନାହିଁ। ଆଜି କେନ୍ଦୁଝରର ଏକ ସଭାରେ ଏମିତି କହିଛନ୍ତି ପୂର୍ବତନ ପିସିସି ସଭାପତି ତଥା ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ। ଗୋଟିଏ ମଞ୍ଚରେ ବସିଥିଲେ ନିରଞ୍ଜନ ପଟ୍ଟନାୟକ ଏବଂ ପୁଅ ନବଜ୍ୟୋତି ପଟ୍ଟନାୟକ। ଏହି ସମୟରେ ନିରଞ୍ଜନ ପଟ୍ଟନାୟକ କହିଥିଲେ, ବୟସ ହୋଇଗଲାଣି, ଏଥର ପୁଅକୁ ରାସ୍ତା ଛାଡ଼ିବି। ସେପଟେ ନିରଞ୍ଜନ ପଟ୍ଟନାୟକ ଏଭଳି ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖି ଜୟଦେବ ଜେନା କହିଛନ୍ତି, ଆମେ ଆମ ଘରର ମୁଖିଆ ନିରଞ୍ଜନକୁ ଛାଡ଼ିବୁ ନାହିଁ। ପୁଅ ନବଜ୍ୟୋତି ପଟ୍ଟନାୟକ କହିଛନ୍ତି, ବାପା ଆମ ଆଦର୍ଶ, ତାଙ୍କ ପରି ପରିଶ୍ରମ ଆମେ କରିପାରିବୁ ନାହିଁ। ରାଜନୀତିରେ ନିରଞ୍ଜନ ପଟ୍ଟନାୟକଙ୍କ ବିନା କଂଗ୍ରେସ ଆଗକୁ ବଢ଼ିପାରିବ ନାହିଁ।
ଏ ସକ୍ରିୟ ରାଜନୀତିରୁ ଆମକୁ ମଧ୍ୟ ବିଦାୟ ନେବାର ମଧ୍ୟ ସମୟ ଆସି ପହଞ୍ଚିଗଲା। କାହିଁକି ନା ଭଦ୍ରକରେ କହିଥିଲି, ଆଜି ବି କହୁଛି ଯେ ବାପ ପୁଅ ଏକା ପେଟାରେ ବସନ୍ତି ନାହିଁ, କିନ୍ତୁ ଆଜି ଆପଣ ବାପ ପୁଅକୁ ଏଠି ବସେଇଦେବେ। ତେଣୁ ଯଦି ପୁଅ ବସିଲାଣି, ବାପ କାହିଁକି ରହିବ? ବାପ ଆଗରେ ପଳେଇଯିବା କଥା, ନହେଲେ ପୁଅ ଆଗରେ ପଳେଇଯିବା। ଏଠି ବାପ ପୁଅକୁ ବସେଇ ଦଉଛନ୍ତି, ଏଟା ତ ଆମର ଗାଁ ଗଣ୍ଡା କଥା ନୁହଁ। ବାପ ପୁଅ ଉପରେ ବସେଇ ସେଇଥିପାଇଁ କହୁଛି, ମୋର ବୋଧେ ବିଦାୟର ସମୟ ଆସିଲାଣି ସକ୍ରିୟ ରାଜନୀତି। ପୁଅ ଯଦି ରାଜନୀତି ଖେଳିଲେ ବାପ କାହିଁ କରିବେ?
ଅଧିକ ସୂଚନା ପାଇଁ ଫୋନ ଲାଇନ ଯୋଡ଼ି ହୋଇଛନ୍ତି ଆମର ରିପୋର୍ଟର ଚିନ୍ମୟ ପଟ୍ଟନାୟକ। ଚିନ୍ମୟ, ଯେଉଁଭଳି ଭାବରେ ଆଜି ମଞ୍ଚ ଉପରେ ପ୍ରତିକ୍ରିୟା ରଖିଥିଲେ ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ ଯେ ସକ୍ରିୟ ରାଜନୀତିରୁ ବିଦାୟ ନେବାର ସମୟ ଆସିଗଲାଣି, ଅର୍ଥାତ୍ ନିରଞ୍ଜନ କଣ ରାଜନୀତିରୁ ସନ୍ନ୍ୟାସ ନେବେ କି? ପରୋକ୍ଷରେ ସେ ଏହି ଇଙ୍ଗିତ ଦେଇଛନ୍ତି କି ଚିନ୍ମୟ?
ଦେଖନ୍ତୁ, ଯିଏ ପୂର୍ବତନ ମନ୍ତ୍ରୀ ତଥା ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କର ବର୍ତ୍ତମାନ ଯୋଉ ବୟାନ ଗୋଟେ ଚର୍ଚ୍ଚା ଜୋର ଧରିଛି, ରାଜନୀତି ମହଲରେ ମଧ୍ୟ ଚର୍ଚ୍ଚା ବର୍ତ୍ତମାନ ଆଲୋଚନା ପର୍ଯ୍ୟାଲୋଚନାର ବିଷୟ ହୋଇ ରହିଛି। କେନ୍ଦୁଝରରେ ଯୋଉ ସଭା ହୋଇଥିଲା ଏବଂ ସଭାରେ ଯେ ପୂର୍ବତନ ମନ୍ତ୍ରୀ ନିରଞ୍ଜନ ପଟ୍ଟନାୟକ ମଧ୍ୟ ଉପସ୍ଥିତ ଥିଲେ ଏବଂ ତାଙ୍କ ପୁଅ ନବଜ୍ୟୋତି ପଟ୍ଟନାୟକ ମଧ୍ୟ ଉପସ୍ଥିତ ଥିଲେ ଏବଂ ସେଇ ସଭାରେ ହିଁ ନିରଞ୍ଜନ ପଟ୍ଟନାୟକ ଗୋଟେ ବଡ ବୟାନ ଦେଇଛନ୍ତି। ଯଦି କହିବା ଆମେ, ସେ ସଭାରେ ସିଧାସଳଖ ଭାବରେ ତାଙ୍କର ଯୋଉ କର୍ମୀ ଥିଲେ, ସେ କର୍ମୀଙ୍କୁ କହିଛନ୍ତି କି ସକ୍ରିୟ ରାଜନୀତିରୁ ବର୍ତ୍ତମାନ ଓହରି ଯିବାର ସମୟ ଆସି ପହଞ୍ଚିଛି। ଯେଉଁଭଳି ଆମେ ଜାଣିଛେ, ନବଜ୍ୟୋତି ପଟ୍ଟନାୟକ ମଧ୍ୟ ଦୀର୍ଘ ଦିନ ହେବ କଂଗ୍ରେସ ଦଳ ସହିତ ଜଡିତ ହୋଇ ରହିଛନ୍ତି ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ତାଙ୍କୁ ଆଗ ଧାଡିରେ ମଧ୍ୟ ଦେଖିବାକୁ ମିଳୁଛି। ବାଲେଶ୍ୱରର ଦାୟିତ୍ୱ ମଧ୍ୟ ତାଙ୍କୁ ଦିଆଯାଇଥିଲା। ବାଲେଶ୍ୱରରେ ମଧ୍ୟ ସେ କଂଗ୍ରେସର ସଂଗଠନକୁ ସଜାଡ଼ିବାରେ ଗୋଟେ ପ୍ରକାର ପ୍ରସ୍ତୁତି କରିଥିଲେ ଏବଂ ବାଲେଶ୍ୱରରେ ମଧ୍ୟ କଂଗ୍ରେସର ସଂଗଠନକୁ ଭଲ ଭାବରେ ସଜାଡ଼ିଥିଲେ। ତ ଏଭଳି କ୍ଷେତ୍ରରେ ଯେତେବେଳେ କଂଗ୍ରେସର ବରିଷ୍ଠ ନେତା, ଦୀର୍ଘ ଦିନ ହେବ ପିସିସି ସଭାପତି ରହିଆସିଥିବା ନେତା, ଯଦି ଆମେ କହିପାରିବା କଂଗ୍ରେସର ଆଖିରେ ଯେଉଁ ବଡ ନେତାଙ୍କର ଛବି ଆସେ, ତାଦେହରେ ନିରଞ୍ଜନ ପଟ୍ଟନାୟକଙ୍କର ମଧ୍ୟ ଛବି ଆସେ। ଯେତେବେଳେ ସେ ଭଳି ନେତା ନିଶ୍ଚିତ ରୂପରେ କହୁଛନ୍ତି କି ସକ୍ରିୟ ରାଜନୀତିରୁ ଓହରିବାର ସମୟ ଆସିଛି, କେଉଁଠି ନା କେଉଁଠି ବର୍ତ୍ତମାନ ଆଲୋଚନା ପର୍ଯ୍ୟାଲୋଚନା ହେବାରେ ଲାଗିଛି କି ନିରଞ୍ଜନ ପଟ୍ଟନାୟକ ସକ୍ରିୟ ରାଜନୀତିରୁ ଓହରି ପାରନ୍ତି। କିନ୍ତୁ ବଡ କଥା ହେଉଛି, ବ୍ୟାକ୍ ସାଇଡରେ ତାଙ୍କର ଯୋଉ ପୁଅ ରହିଛନ୍ତି ନବଜ୍ୟୋତି ପଟ୍ଟନାୟକ, ସିଏ ରାଜନୀତିରେ କେତେ ଆଗକୁ ପଶା ପାରି ଖେଳି ପାରିବେ, ତାହା ମଧ୍ୟ ଗୋଟେ ବଡ ପ୍ରଶ୍ନ। କାରଣ ନିରଞ୍ଜନ ପଟ୍ଟନାୟକଙ୍କର ଆମେ ଜାଣିଛେ ଅନେକ ଦିନର ଅଭିଜ୍ଞତା ରହିଥିଲା।
ବିଲକୁଲ, ତାଙ୍କ ପୁଅଙ୍କୁ ସେ ବାଟ ଛାଡ଼ିବେ ବୋଲି କହିଛନ୍ତି ଏବଂ ତାଙ୍କ ପୁଅ ପ୍ରକୃତରେ ରାଜନୀତିରେ କେତେ ବାଟ ଆଗଉଛନ୍ତି, ୟା ଉପରେ ନିଶ୍ଚିତ ନଜର ରହିବ ଏବଂ ନିରଞ୍ଜନଙ୍କର ଏହି ମନ୍ତବ୍ୟ ନିଶ୍ଚିତ ରୂପରେ ଚର୍ଚ୍ଚା ସାଉଁଟିଛି, କାରଣ ସେ ଜଣେ ବରିଷ୍ଠ କଂଗ୍ରେସ ନେତା, ପୂର୍ବତନ ପିସିସି ସଭାପତି। ସିଏ ଯେତେବେଳେ କହୁଛନ୍ତି ଯେ ସକ୍ରିୟ ରାଜନୀତିରୁ ବିଦାୟ ନେବାର ସମୟ ଆସିଲାଣି, ଅର୍ଥାତ୍ ସିଏ କଣ ରାଜନୀତିରୁ ପ୍ରକୃତରେ ସନ୍ନ୍ୟାସ ନେବେ କି, ପୁଅକୁ ଆଗକୁ ବାଟ ଛାଡ଼ି ସେ ସନ୍ନ୍ୟାସ ନେବେ କି, ଏ ଚର୍ଚ୍ଚା ବର୍ତ୍ତମାନ ରାଜନୈତିକ ମହଲରେ ଜୋରଦାର କରାଯାଉଛି। ଧନ୍ୟବାଦ ଚିନ୍ମୟ ଆପଣଙ୍କର ସୂଚନା ପାଇଁ। ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କେନ୍ଦୁଝର ରିପୋର୍ଟର ରଞ୍ଜନ କୁମାର ତ୍ରିପାଠୀ। ରଞ୍ଜନ, କେନ୍ଦୁଝରରେ ହିଁ ଗୋଟିଏ ମଞ୍ଚରେ ଏକାଠି ବସିଥିଲେ ନିରଞ୍ଜନ ପଟ୍ଟନାୟକ ଏବଂ ତାଙ୍କ ପୁଅ ନବଜ୍ୟୋତି ପଟ୍ଟନାୟକ, ଯେଉଁଠି ଏଇଭଳି ମନ୍ତବ୍ୟ ରଖିଥିଲେ ନିରଞ୍ଜନ ପଟ୍ଟନାୟକ ଯେ ମୁଁ ଭାବୁଛି ସକ୍ରିୟ ରାଜନୀତିରୁ ବିଦାୟ ନେବାର ସମୟ ଆସିଲାଣି। ପ୍ରଥମେ ତ ଜାଣିବାକୁ ଚାହିଁବୁ ରଞ୍ଜନ, କେଉଁ ପରିପ୍ରେକ୍ଷୀରେ ଏ କଥା କହିଥିଲେ ନିରଞ୍ଜନ ଏବଂ ସେ ଏକଥା ମଧ୍ୟ କହିଥିଲେ ଯେ ଗୋଟିଏ ମଞ୍ଚରେ ବାପ ପୁଅ ବସିବାକୁ ଆମ ପରମ୍ପରା ଠିକ ଭାବରେ ଗ୍ରହଣ କରେ ନାହିଁ। କଣ ଏହାର ଅର୍ଥ ରଞ୍ଜନ?
ନିଶ୍ଚିତ ଭାବରେ ଯେତେବେଳେ କେନ୍ଦୁଝରରେ ଦୀର୍ଘ ଦିନ ପରେ କଂଗ୍ରେସ ପକ୍ଷରୁ ଏକ ବିରାଟ ସଭା ଆୟୋଜନ କରାଯାଇଥିଲା ଏବଂ ଏଆଇସିସିର ଓଡ଼ିଶା ପ୍ରଭାରୀ ଅଜୟ କୁମାର ଲୁଲୁଙ୍କର ଉପସ୍ଥିତିରେ, ବରିଷ୍ଠ ନେତାମାନଙ୍କର ଉପସ୍ଥିତିରେ କାର୍ଯ୍ୟକ୍ରମ ହେଇଥିଲା, ସେ ଗ୍ରହଣ କରିପାରିଲେନି ଯେ ଗୋଟିଏ ମଞ୍ଚରେ ବାପ ପୁଅ ଏକାଠି ବସିବାକୁ ସେ ତାଙ୍କର ପରମ୍ପରା ବିରୋଧୀ ବୋଲିକି ଯାହା ତାଙ୍କ ମନ୍ତବ୍ୟରୁ ଜଣା ପଡିଥିଲା ଯେ ଗୋଟିଏ ମଞ୍ଚରେ ବାପ ପୁଅ ଏକାଠି ବସିବାକୁ ସେ ଗ୍ରହଣ କରିପାରିନଥିଲେ, ଯାହାକି ଦୀର୍ଘ ବର୍ଷ ତାଙ୍କୁ 80 ବର୍ଷ ପାଖାପାଖି ବୟସ ହେଇଯିବା ପରେ ଆଉ ଜଣେ ବରିଷ୍ଠ ରାଜନେତା ହିସାବରେ ଯେତେବେଳେ ସେ ଷ୍ଟେଜ ସେୟାର କରୁଛନ୍ତି, ସେଠି ତାଙ୍କ ପୁଅକୁ ଏକା ସାଙ୍ଗରେ ବସିବା ଯାହାକି ତାଙ୍କର ମନ୍ତବ୍ୟରେ ଜଣା ପଡୁଛି, ସେ ତାକୁ ଗ୍ରହଣ କରିପାରୁନଥିଲେ। ଏବଂ ସେଥିପାଇଁ ସେ ସେଥିରେ କହିଥିଲେ ଯେ ମୋର ବୟସାଧିକ କାରଣରୁ ଏବଂ 80 ବର୍ଷରେ ପହଞ୍ଚିବା କାରଣରୁ ମତେ ରାଜନୀତିରୁ ବର୍ତ୍ତମାନ ସନ୍ନ୍ୟାସ ନେଇଯିବା ଦରକାର ଏବଂ ପୁଅକୁ ବାଟ ଛାଡିବା ପାଇଁ ତାଙ୍କର ସେଇ ମନ୍ତବ୍ୟ ସେଠିରେ ସମସ୍ତଙ୍କୁ ବିସ୍ମିତ କରିଥିଲେ, ଯାହାକି ହଠାତ୍ ନିରଞ୍ଜନ ପଟ୍ଟନାୟକଙ୍କର
ଦୁଇଟି କଥା, ଇଏ ପ୍ରକୃତରେ ଯେମିତି ଆପଣ କହିଲେ ଯେ ଗୋଟିଏ ମଞ୍ଚରେ ଦୁଇ ଜଣ ବାପ ପୁଅଙ୍କୁ ଦୁଇ ଜଣଙ୍କୁ ଏକାଠି ବସାଯାଇଥିଲା, ଇଏ ସେଇ କଥାକୁ ନିରଞ୍ଜନ ଅସହଜ ମନେ କଲେ ବୋଲି ଏଭଳି ମନ୍ତବ୍ୟ ଦେଲେ ନା ପ୍ରକୃତରେ ତାଙ୍କ ପୁଅକୁ ସେ ରାଜନୀତିରେ ବାଟ ଆଗକୁ ଛାଡ଼ିବେ ବୋଲି ନିଜେ ମାନେ ସେଇ ସକ୍ରିୟ ରାଜନୀତିରୁ ଅବସର ନେବା କଥା ସେ ଭାବୁଛନ୍ତି ବୋଲି ଆମେ କହିବା ରଞ୍ଜନ?
ନିଶ୍ଚିତ ଭାବରେ ବୟସାଧିକ କାରଣରୁ, ଯେହେତୁ ତାଙ୍କୁ 80 ବର୍ଷ ପାଖାପାଖିରେ ପହଞ୍ଚିଲାଣି ଏବଂ ବୟସାଧିକ କାରଣ ରହିଛି ଏବଂ ସେ ବି ନିଜେ ବି କହୁଛନ୍ତି ଯେ ମୁଁ କଣ ମଲା ପର୍ଯ୍ୟନ୍ତ ରାଜନୀତି କରିବି କି? ଯାହା ବି ହେଲେ ବି ମତେ ଯେହେତୁ ବୟସ ଅଧିକା ହେଇଗଲାଣି, ପୁଅକୁ ନିଶ୍ଚିତ ଭାବରେ ବାଟ ଛଡା ଯାଇପାରିବ ବୋଲିକି ସେ ନିଜ ମତ ରଖିଥିଲେ।
ଓକେ, ବହୁତ ବହୁତ ଧନ୍ୟବାଦ ରଞ୍ଜନ ଆପଣଙ୍କର ସୂଚନା ପାଇଁ। ନିରଞ୍ଜନଙ୍କର ଏଇ ଯୋଉ ମନ୍ତବ୍ୟ ଯେ ସକ୍ରିୟ ରାଜନୀତିରୁ ବିଦାୟ ନେବାର ସମୟ ଆସିଗଲାଣି, ନିଶ୍ଚିତ ରୂପେ ରାଜନୈତିକ ମହଲରେ ବର୍ତ୍ତମାନ ଚର୍ଚ୍ଚା ସାଉଣ୍ଟିଛି। ପ୍ରକୃତରେ କେଉଁ ପରିପ୍ରେକ୍ଷୀରେ ନିରଞ୍ଜନ ଏଭଳି କହିଛନ୍ତି? ପ୍ରକୃତରେ କଣ ନିରଞ୍ଜନ ରାଜନୀତିରୁ ଅବସର ନେବାକୁ ଚାହୁଁଛନ୍ତି ବା ସନ୍ନ୍ୟାସ ନେବାକୁ ଚାହୁଁଛନ୍ତି? କାରଣ ସେ କଥା ମଧ୍ୟ କହିଛନ୍ତି ଯେ ପୁଅକୁ ରାଜନୀତିରେ ଆଗକୁ ବାଟ ଛାଡ଼ିବେ ଏବଂ ଗୋଟିଏ ମଞ୍ଚରେ ଉଭୟ ବାପ ପୁଅ ବସିବାକୁ ତାଙ୍କର ପରମ୍ପରା ଠିକ ଭାବରେ ଗ୍ରହଣ କରାନାହିଁ ବୋଲି ସେ କହିଛନ୍ତି। ତ ପ୍ରକୃତ ଉଦ୍ଦେଶ୍ୟ କଣ ତାକୁ ନେଇ ମଧ୍ୟ ଜୋରଦାର ଚର୍ଚ୍ଚା ହେଉଛି। ଧନ୍ୟବାଦ ରଞ୍ଜନ ଆପଣଙ୍କ ସୂଚନା ପାଇଁ।